ଜଗାର ଡୋରି ନ ଲାଗିଲେ ତା ବଡ଼ ଦାଣ୍ଡରେ କଣ ପହଞ୍ଚି ହବ ନା ତାର ଦର୍ଶନ ମିଳିବ? ଆଜି କିନ୍ତୁ 3 ବର୍ଷ ପରେ ଜଗାର ଡୋରି ଲାଗିଛି। ଭିଡିଓଟି ହଉଛି ପୁରୁଣା ବର୍ଷ ଡିସେମ୍ବର ମାସର। ସକାଳୁ ଜଗାର ଭଜନ ଶୁଣି ଶୁଣି ଆମେ ଅନୁଗୁଳରୁ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ବର୍ଷା କିନ୍ତୁ କମିବାର ନା ଗନ୍ଧ ଧରୁନଥାଏ। ପେଟରେ ଭୋକ ପ୍ରବଳ, ଭାରି କଷ୍ଟରେ ଗୋଟେ ଜାଗାରେ ଓହ୍ଲେଇ ଜଳଖିଆ ଖାଇନେଲୁ। ଜଗାକୁ ଦର୍ଶନ କରିବ ବୋଲି କୁହୁକୁ ଏଠି ଭୋକ ଶୋଷ କିଛି ନାହିଁ। ତାର ମନ ତ ଭାରି ଖୁସି। ପ୍ରଥମେ ଯେତେବେଳେ ସେ ଯାଇଥିଲା, ଛୋଟ ଥିଲା, ତାର କିଛି ବି ମନେ ନାହିଁ। କିନ୍ତୁ ଏବେ ସେ ପୁରା ଟ୍ରିପ୍ ଏନ୍ଜୟ କରୁଥିଲା। ପୁରୀ ଯିବା ବାଟରେ ଟିକେ ପଇଡ଼ ପାଣି ନ ପିଇଲେ ହବ? ହେଇ, ଆମେ ଆସି ପହଞ୍ଚି ଗଲୁ ପୁରୀରେ। ସକାଳୁ ଭଗବାନଙ୍କ ପାଖରେ ମୋର ଗୋଟିଏ ପ୍ରାର୍ଥନା ଥିଲା, କେମିତି ପୁରୀ ପହଞ୍ଚିବା ବେଳକୁ ବର୍ଷା ଯେମିତି ଛାଡି ଯାଉ। ଆଉ ସେଇଆ ହେଇଥିଲା ମଧ୍ୟ। ପୁରୀରେ ପହଞ୍ଚିଲା ପରେ ଆମ ତିନି ଜଣଙ୍କର ଖୁସି କହିଲେ ନ ସରେ। ଆଉ ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲରେ, ଏନ୍ଆରଏସ୍ ରୟାଲ ପ୍ୟାଲେସ। ଏତେ ବର୍ଷାରେ ପହଞ୍ଚିଗଲୁ ସତ, ହେଲେ ଆଗକୁ ନେକ୍ସଟ ଭିଡିଓରେ ଦେଖିବା କଣ କଣ ସବୁ ହଉଛି।